ଦବୁଛି ମାଟି, ବିପଦରେ ଯୋଶୀମଠ। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କ ସହିତ ପ୍ରଧାନମନ୍ତ୍ରୀ ଫୋନ୍ରେ କଥା ହୋଇଥିବା ବେଳେ ସ୍ଥିତି ସମୀକ୍ଷା କରିଛି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ। ସେପଟେ ଜୀବନ ବିକଳରେ ଲୋକେ ଘର ଛାଡ଼ୁଥିବା ବେଳେ ପରିସ୍ଥିତି ପାଇଁ ଏନ୍ଟିପିସିର ଖନନ କାର୍ଯ୍ୟକୁ ଦାୟୀ କରିଛନ୍ତି। ଭୂବିଜ୍ଞାନୀ ଏବଂ ଆଇଆଇଟି ରୁର୍କି ମାଟି ଦବିବାର କାରଣ ଅନୁଧ୍ୟାନ ଚଳାଇଥିବା ବେଳେ ଯୋଶୀମଠକୁ ଲ୍ୟାଣ୍ଡସ୍ଲାଇଡ୍ ସବସିଡେନ୍ସ ଜୋନ୍ ଘୋଷଣା କରାଯାଇଛି। କାହିଁକି ଦବୁଛି ମାଟି, ତାର ପ୍ରକୃତ କାରଣ ଖୋଜିବା ସହିତ ଲୋକଙ୍କୁ ପୁନଃ ଥଇଥାନ ପାଇଁ ହାଇକୋର୍ଟରେ ହୋଇଛି ଆବେଦନ।
ଦେବଭୂମିରେ ଦବୁଛି ମାଟି, ବିପଦରେ ବଦ୍ରୀନାଥଙ୍କ ପ୍ରବେଶ ଦ୍ୱାର ଯୋଶୀମଠ। ପୁରା ଭୁଷୁଡ଼ି ପଡ଼ିବ କି ଯୋଶୀମଠ? ମାଟି ଦବୁଥିବାରୁ ଉତ୍ତରାଖଣ୍ଡ ଯୋଶୀମଠକୁ ନେଇ ବଢ଼ିଛି ଚିନ୍ତା। ଦେଖନ୍ତୁ କିଭଳି ଧସୁଛି ମାଟି, ଭୁଷୁଡ଼ି ପଡ଼ିଛି ମନ୍ଦିର। ଶଙ୍କରାଚାର୍ଯ୍ୟ ମଠରେ ବି ସୃଷ୍ଟି ହୋଇଛି ଫାଟ। ମାଟି ଦବୁଥିବାରୁ ଘର, ମଠ, ମନ୍ଦିର, ପ୍ରତିଷ୍ଠାନ ସବୁକିଛି ଭୁଷୁଡ଼ିବା ସ୍ଥିତିକୁ ଆସିଗଲାଣି। ଯୁଆଡ଼େ ଦେଖିବ ଘର ସାରା ଫାଟ ଆଉ ଫାଟ, ରାସ୍ତା ଫାଟି ଆଁ କରିଛି। ଦେବଭୂମିରେ ଏଭଳି ସ୍ଥିତିକୁ ନେଇ ଆତଙ୍କିତ ଅବସ୍ଥାରେ ଲୋକେ ରହିଛନ୍ତି। କେତେବେଳେ ଯେ ଘର ଭୁଷୁଡ଼ି ପଡ଼ିବ ତାହା କହିବା ମୁସ୍କିଲ। ଜୀବନ ବିକଳରେ 66 ପରିବାର ନିଜ ଘର ଛାଡ଼ି ଅନ୍ୟତ୍ର ପଳାଇଛନ୍ତି। ଯୋଶୀମଠକୁ ଲ୍ୟାଣ୍ଡସ୍ଲାଇଡ୍ ସବସିଡେନ୍ସ ଜୋନ୍ ଭାବେ ଘୋଷଣା କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟେଲିଫୋନ୍ ଯୋଗେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କ ସହ ଟେଲିଫୋନ୍ରେ କଥା ହେବା ସହ କେନ୍ଦ୍ର ପକ୍ଷରୁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦିଆଯିବ ବୋଲି କହିଛନ୍ତି। ସେପଟେ ଯୋଶୀମଠର ସ୍ଥିତିକୁ ନେଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ହୋଇଛି ଜରୁରୀ ବୈଠକ। କାହିଁକି ଏଭଳି ସ୍ଥିତି ଉପୁଜିଲା, ବିକଳ୍ପ କ'ଣ ଏବଂ ଲୋକଙ୍କ ସୁରକ୍ଷା ଆଦି ଉପରେ ଆଲୋଚନା ହୋଇଛି। ଏନ୍ଡିଏମ୍ଏ ବିଶେଷଜ୍ଞ ସମେତ ଭିସି ଜରିଆରେ ଉତ୍ତରାଖଣ୍ଡର ବରିଷ୍ଠ ଅଧିକାରୀଙ୍କ ସହ ସ୍ଥିତିର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପିକେ ମିଶ୍ର।
सोमवार और मंगल को ये दरारें आई यहाँ घर में, हम इसलिए डर गए और हम घर जाना चाह रहे हैं।
क्या कारण है जिसके कारण भूमि में धसाव हो रहा है, जिसके कारण इतना बड़ा ऐतिहासिक नगर, सांस्कृतिक नगर, हमारी पहचान वाला नगर खतरे में पड़ गया है, उसकी सही जांच होनी चाहिए।
सुरंग है ये, जैसा भी सब लोग बता रहे हैं कि एनटीपीसी की सुरंग की वजह से सब कुछ हो रहा है। जो भी यहाँ भूगर्भ वाले इसको देखने आए थे तो उन्होंने ये बताया कि भाई ये जो है कि पूरा एरिया नीचे को धंस रहा है।
ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀ ଯୋଶୀମଠରେ ପହଞ୍ଚି ଲୋକଙ୍କୁ ଭେଟିଛନ୍ତି। ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧ ସମସ୍ତଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ। ସମସ୍ତଙ୍କ ସମସ୍ୟା ଶୁଣିଛନ୍ତି। ଲୋକଙ୍କୁ ଭେଟିବା ବେଳେ ଭାବବିହ୍ୱଳ ହୋଇପଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ମାଟି ଦବିବା ଯୋଗୁଁ 600ରୁ ଅଧିକ ଘର ପ୍ରତି ବିପଦ ଦେଖାଦେଇଥିବାରୁ ସମସ୍ତଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ଉପରେ ଫୋକସ୍ କରାଯାଉଥିବା ପୁଷ୍କର କହିଛନ୍ତି। ଏପର୍ଯ୍ୟନ୍ତ 60ରୁ ଅଧିକ ଘରେ ଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇସାରିଛି। ଅନ୍ୟମାନଙ୍କୁ ଯେତେ ଶୀଘ୍ର ସ୍ଥାନାନ୍ତର କରାଯିବ ତା ଉପରେ ଧ୍ୟାନ ଦିଆଯାଉଛି। ପ୍ରଶାସନକୁ କାର୍ଯ୍ୟରେ ସହଯୋଗ କରିବାକୁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ଏଥିସହ କେଉଁ କାରଣରୁ ମାଟି ଦବୁଛି ତାହାର କାରଣ ଅନୁଧ୍ୟାନ ଲାଗି ବିଶେଷଜ୍ଞ ଟିମ୍ କାମରେ ଲାଗିଛନ୍ତି। ଭୂବିଜ୍ଞାନୀମାନେ କାମରେ ଲାଗିଥିବା ବେଳେ ଆଇଆଇଟି ରୁର୍କି ଭଳି ପ୍ରମୁଖ ସଂସ୍ଥା ମାଟି ଦବିବାର କାରଣ ଅନୁଧ୍ୟାନ କରୁଛନ୍ତି।
लोगों को सुरक्षित स्थानों पर ले जाने का हमारा सबसे पहला टास्क है, उस काम को कर रहे हैं। बाकी चूँकि भू वैज्ञानिक भी जो है इसमें काम कर रहे हैं, वाडिया इंस्टीट्यूट है हमारा, आईआईटी रुड़की है, इसरो से भी बात हो रही है। सभी लोग इसमें ये पता लगा रहे हैं, उस पर खोज कर रहे हैं कि आखिर किस कारण से ये हो रहा है।
ଯୋଶୀମଠରେ ମାଟି ଦବିବା ପରେ ଏବେ ଏହି ଅଞ୍ଚଳରେ ଏନ୍ଟିପିସି ପକ୍ଷରୁ ଚାଲିଥିବା ଟନେଲ ନିର୍ମାଣ କାମକୁ ବନ୍ଦ କରିଦିଆଯାଇଛି। 15 ଦିନ ଭିତରେ ସହରର 600ରୁ ଅଧିକ ଘରେ ଫାଟ ସୃଷ୍ଟି ହେବା ସହ ବିପଦ ଦେଖାଦେଇଛି। ଯୋଶୀମଠ କାହିଁକି ଦବୁଛି ଏହା ପଛରେ କାରଣ ଅନୁଧ୍ୟାନ କରିବା ସହ ଲୋକଙ୍କୁ ପୁନଃ ଥଇଥାନ ଲାଗି ପଦକ୍ଷେପ ନେବା ନିମନ୍ତେ ଅନୁରୋଧ କରି ହାଇକୋର୍ଟରେ ଆବେଦନ କରାଯାଇଛି। ସାଟେଲାଇଟ୍ ଇମେଜ ଜରିଆରେ ସ୍ଥିତି ଅନୁଧ୍ୟାନ କରି ରିପୋର୍ଟ ଦେବାକୁ ଉତ୍ତରାଖଣ୍ଡ ସରକାରଙ୍କ ପକ୍ଷରୁ ଏନ୍ଆର୍ଏସ୍ସି ଏବଂ ଆଇଆର୍ଆର୍ଏସ୍କୁ ଅନୁରୋଧ କରାଯାଇଛି। Bureau report, news 18 Odia.